ହ୍ୟାଲୋ my dear students, ଏ ସେକ୍ସନର ଲାଷ୍ଟ ପାର୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ଯେଉଁ ପାଠଟା ଅଛି, ତାରି ଲାଷ୍ଟ ପାର୍ଟ MCQ question ଗୁଡ଼ାକ। ଏବଂ ଏ MCQ କୋଶ୍ଚିନ୍ଟା ଆମର ଆସୁଛି 1ରୁ 164ଟି କୋଶ୍ଚିନ୍କୁ ନେଇକି। ଆଉ ଏଇଟା ହେଉଛି ଆମର 6 ନମ୍ବର ପାର୍ଟ ଭିଡ଼ିଓଟି। ଯେଉଁମାନେ ମୋର 1ରୁ 5 ନମ୍ବର ପାର୍ଟ ଭିଡ଼ିଓଟି ଦେଖିନାହାନ୍ତି, ଯାଇକି ମୋ ପ୍ଲେ ଲିଷ୍ଟ ଅଛି, ଭିଜିଟ୍ କରନ୍ତୁ, ଯାଇକି ଦେଖନ୍ତୁ। ଠିକ୍ ଅଛି। ତ ଏମିତି ଆମର ବହୁତ ବା ଯେତିକି ବି ବୁକ୍ସ ଅଛି 10thରେ ୟା 9thରେ, ସମସ୍ତଙ୍କର MCQ question ଗୁଡ଼ାକ ମୁଁ ଆଣୁଛି ମୋ ଭିଡ଼ିଓରେ। ତ ସେଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଠିକ୍ ଅଛି। ତ ଆରମ୍ଭ କରିବା ଚାଲନ୍ତୁ। ଏଇଟା ଲାଷ୍ଟ ପାର୍ଟ ଭିଡ଼ିଓ ମୁଁ କହିସାରିଛି। ତ ଏଇଟା ଆରମ୍ଭ କରିବା 141ରୁ। ଠିକ୍ ଅଛି। ତ ସେ ଯେଇଟା ରିଲେଟିଭ୍ ବା ସମ୍ପର୍କ ବା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ଦେଖିକି ଜାଣିବାର ଅଛି, ଆନ୍ସର୍ କାଢ଼ିବାର ଅଛି, ରାଇଟ୍। ତ ଯେମିତି ସେ କହିଛି 141ରେ ଗ୍ୟାସ୍କୁ ଆମେ ଜି ଲେଖୁଛୁ ନା, କେମିକାଲ ଇକ୍ୱେସନ୍କୁ ସମତୁଲ କଲାବେଳର ଗୋଟେ ଯେଉଁ ଉପାୟଟା ଅଛି। ଆଉ ତରଳକୁ ଆମେ କ'ଣ କରୁଛେ? ତରଳକୁ ଆମେ ଲିକ୍ୱିଡ଼ କହୁଛେ। ଦେଖନ୍ତୁ, ଏଇଟା ଲିକ୍ୱିଡ଼, ଦ୍ରବଣ ଲିକ୍ୱିଡ଼ ହେବ ନାହିଁ। ଦ୍ରବଣ କ'ଣ? ଆକ୍ୱା ସଲ୍ୟୁସନ୍ ହେଉଛି। ସେଇଟା ଅପସନ୍ ଏ ଥିଲା ଆମର ରାଇଟ୍ ଆନ୍ସର୍ ଏ ଆଗ ଭିଡ଼ିଓର। ଠିକ୍ ଅଛି। ତ ଲିକ୍ୱିଡ଼ ତରଳ ହେଲେ ଆମର ଏଲ୍ରେ ଯିବ, ବଟ୍ ଦ୍ରବଣ ହେଲେ ଆମର ଏ କ୍ୟୁରେ ଯିବ। ଏଇଟା କନଫ୍ୟୁଜ୍ ହେବେ ନାହିଁ। ତ 42 କ'ଣ କହୁଛି? ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ, ଗୋଟିଏ ପ୍ରତିକାରକରୁ ଯଦି ଆମର ଅନେକ ଉତ୍ପାଦ ହେବେ, ତାକୁ ଆମେ ବିଘଟନ କହୁଛେ। ଠିକ୍ ସେମିତି ଏକାଧିକ ପ୍ରତିକାରକ ଗୋଟିଏ ଉତ୍ପାଦ ହେବାଟାକୁ କ'ଣ କହୁଛେ? ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ହେଲେ ଆମର ସଂଶ୍ଳେଷଣ ବୋଲି କହୁଛେ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ 143, CaO CaCO3, CaCO3 plus CaO, CaO plus CO2। ଏଇଟା ହେଉଛି ତାପୀୟ ବିଘଟନ, ତାପ ବାହାରୁଛି, ହଁ କି ନାହିଁ? ଏଇଟା ସମିତ ଚୂନ ଯେଉଁ କହୁଛନ୍ତି, ଏଇଟା ତାର। ଆଣ୍ଡ ଆଉ ତାପୀୟ ବିଘଟନ ହେଉଛି କ'ଣ? 2 AgCl, that implies 2 Ag plus Cl2। ତ ଏଇଟା ଏ ଭିତରୁ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ସେ ପଚାରିଛି। କେଉଁଟା ହେଉଛି ନା ଏଇଟା ହେଉଛି ଆମର ଆଲୋକୀୟ ବିଘଟନ ହେବ। ଦେନ୍ ଏଇଟା ତାପ, ଏଇଟା AgCl ଅଛି ନା, ଦେନ୍ ଏଇଟା ଆମ ତାପୀୟ ବିଘଟନ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 144 କ'ଣ କହୁଛି? ଜଳ ଅଣୁର ବିଘଟନ ଏଇଟା ହେଉଛି ବିଦ୍ୟୁତ ଶକ୍ତି ଦ୍ୱାରା ହେଉଛି। ଆଣ୍ଡ ZnCO3ର ବିଘଟନ ହେଉଛି କାହା ଦ୍ୱାରା ନା ଏଇଟା ହେଉଛି ଆମର ଚାପ, ପ୍ରେସର ଦ୍ୱାରା କରାଯିବ। ଏକୁ ପ୍ରେସର ଦ୍ୱାରା ଏମାନଙ୍କୁ ଭଙ୍ଗାଯିବ। ଠିକ୍ ଅଛି। Znକୁ CO2 ଅଲଗା କରାଯିବ। ଦେନ୍ ଯଦି ଯିବା 145, ନାଇଁ, ଚାପ ଦ୍ୱାରା ତ ହେବ ନାହିଁ। ଏଇଟା ତାପ ଶକ୍ତି, ତାପ ଗରମ ଦ୍ୱାରା। ଏଇଟା କରେଣ୍ଟ ଲାଗିଲା, ଏଇଟା ଗରମ ଦିଆ, ଚାପ ଦ୍ୱାରା ନାହିଁ, ଚାପ ହେବ ନାହିଁ, ଚାପ ଭୁଲ ଆନ୍ସର୍ ଥିଲା। ଠିକ୍ ଅଛି। ତ 145 ଯଦି ଯିବା, ଅକ୍ସିଜେନକୁ ଆମେ ଜାରକ କହୁଛେ, ତ ହାଇଡ୍ରୋଜେନକୁ ଆମେ ବିଜାରକ ବୋଲି କହିପାରିବା। ଅପସନ୍ ରାଇଟ୍, ହଁ କି ନାହିଁ? ଜାରକ ଯଦି ହେଲା ତ ନିହାତି ସେ ଅଟୋମେଟିକ୍ ଆମକୁ ବିଜାରକ କ'ଣ ସେ ପଚାରିବ, ହଁ କି ନାହିଁ? ତ 146 କହୁଛି Zn plus HCl ଯେମିତି ବିସ୍ଥାପନ ପ୍ରତିକ୍ରିୟା, ତ Fe plus CuSO4 ଏଇଟା କ'ଣ ଆମର କ'ଣ ହେଇପାରେ? 146 କୋଶ୍ଚିନ୍, ବିସ୍ଥାପନ ପ୍ରତିକ୍ରିୟା। ସେ ଏଇଟା ଯେମିତିଆ, ଏଇଟା ଯେମିତି, ଏଇଟା ମଧ୍ୟ ସେମିତି ହିଁ ଅଛି କି ନାହିଁ? ତ ଏଇଟା ମଧ୍ୟ ସେ ବିସ୍ଥାପନ ପ୍ରତିକ୍ରିୟା ହିଁ ହେଇପାରିବ, ହଁ କି ନାହିଁ? ଏ ତ ଆମର ତ ଦ୍ୱୈତ ବିସ୍ଥାପନ ତ ହେଇନି ନା, କାହିଁକି ନା ଏଇଟା ଆଉ ଗୋଟେ ଯୌଗିକ ଥିବାର ଥିଲା, ହଁ କି ନାହିଁ? ତ ସେଇଟା ମଧ୍ୟ ସେ ସ୍ଥିତିରେ ଅଛନ୍ତି। ତ 147 କହୁଛି PbCuCl2, ଏଇଟା ଯେମିତି ବିସ୍ଥାପନ ପ୍ରତିକ୍ରିୟା, ତ ଏଇଟା କ'ଣ? ଏଇଟା ଡବଲ ଡିସପ୍ଲେସମେଣ୍ଟ, ୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ କହିପାରିବା। କାହିଁକି କୁହ ତ? ଏଇଟା ବି ଗୋଟେ ଯୌଗିକ, ଏଇଟା ବି ଗୋଟେ ଯୌଗିକ, ତ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଯିବ। ଠିକ୍ ଅଛି। ତ 148 କ'ଣ କହୁଛି ନା CaO plus H2O, CaO plus H2O। ଆଚ୍ଛା, ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଠିକ୍ ଅଛି। ତ CaCO3ଟା ଯଦି ଆମେ CaO plus CO2 ଯଦି କାଢ଼ିବା, ତ ଇଏ ଆମର କ'ଣ ହେବ ସେ କହୁଛି। କଲିଚୁନ ତାପ ଶୋଷୀ, ତାପ ଶୋଷୀ। ଆଚ୍ଛା, ୟାକୁ ଯଦି ଆମେ ଅଲଗା କରିବା, ତ ଏମିତିଆ କୋଶ୍ଚିନ୍ ଗୋଟେ ଯାଇଛି ବୋଧେ ନା, ଆମର 46 ନା 47 ଆଡ଼କୁ ଗୋଟେ ଅଛି। ତ ଏମିତିଆ କୋଶ୍ଚିନ୍ ଗୋଟେ ଯାଇଛି। ତ ଇଏ କ'ଣ କହିବ ଆମର? ଯେମିତି ଇଏ ତାପ ଉତ୍ପାଦୀ ହେଲା, ତ ଇଏ ତାପ ଶୋଷୀ ହେବ। ତାପ ଦରକାର ହେଉଛି, ହଁ କି ନାହିଁ? ଇଏ ତାପ ପାଇଲା ପରେ ସୃଷ୍ଟି ହେଉଛି ନା, ସେଥିପାଇଁ। ତ 149 କ'ଣ କହୁଛି? AgCl ଧଳା ଅବକ୍ଷେପ ଦେଉଛି, ସେମିତି PbL2 କ'ଣ ଦେଉଛି? କ'ଣ ଦେଉଛି? ହଳଦିଆ ଅବକ୍ଷେପ ଦେଉଛି, ରାଇଟ୍। ତ 150 ହେଉଛି BaSO4 ଧଳା ଅବକ୍ଷେପ ହେଲା, CaCO3 କେଉଁ ଅବକ୍ଷେପ ଦେଉଛି? କ'ଣ ଦେବ ସିଏ ନା ଇଏ ଧଳା ଅବକ୍ଷେପ। ଇଏ ଆଗରୁ ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ କ'ଣ କହୁଛି। CaCO3 କୁଆଡ଼େ ଗଲା? ଧଳା ଅବକ୍ଷେପ। ହଉ, ସେ 150, 151 ଯିବା। ଦେଖ, MgO ଯଦି ଧଳା ତ CuO କ'ଣ? ଏଇଟା କପର ଅକ୍ସାଇଡ଼ ଧଳା ନା କଳା? ସେ କହୁଛି ଆମକୁ ଇଏ ହେବ କାଲା, କଳା। ଠିକ୍ ଅଛି। 52 କହୁଛି ZnSO4 H2SO4 ଯଦି ହାଇଡ୍ରୋଜେନ୍ ଗ୍ୟାସ୍, ଦେନ୍ CaSO3 ବା ସରି CaCO3ର ବିଘଟନ କ'ଣ ଦ୍ୱାରା ହେଉଛି? ସେ କହୁଛି carbon dioxide gas, carbon oxide, carbon dioxide, ହଁ କି ନାହିଁ? ଡାଇଅକ୍ସାଇଡ଼ ବୋଲେ ଦୁଇଟି ଅକ୍ସିଜେନ୍ ନାଇଁ କି? ଆଚ୍ଛା, 153 କ'ଣ କହୁଛି? FeSO4 ବିଘଟନ ହେଲେ ଆମ କ'ଣ ହେଉଛି ନା ଆମର Fe2O3 ମିଳୁଛି। ଦେନ୍ ସେମିତି ଯଦି PbNO3 whole, ମାନେ PbNO3 whole tour ବିଘଟନ ଦ୍ୱାରା କ'ଣ ମିଳୁଛି ଆମକୁ ନା PbO ମିଳୁଛି, PbO ମିଳୁଛି, ରାଇଟ୍। ତ ଯିବା ଯଦି ନେକ୍ସଟ କ୍ୱେଶ୍ଚିନ୍କୁ। FeSO4 ବିଘଟନ ଯଦି ଜଳନ୍ତା ଫସ୍ଫର ଗନ୍ଧ, ଜଳନ୍ତା ସଲଫରର ଗନ୍ଧ, ଆଚ୍ଛା SO4 sulphur, sulphur ଗନ୍ଧ, ଦେନ୍ PbNO3 whole tour ବିଘଟନ କ'ଣ ହେଉଛି ନା ବାଦାମ ରଙ୍ଗର ଧୂଆଁ ବାହାରୁଛି, ଠିକ୍ ଅଛି ନା? ଦେନ୍ 155 କ'ଣ କହୁଛି? ନାଇଟ୍ରୋଜେନ୍ ଯେମିତି ପ୍ରତିଜାରକ, ସେମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ ହେବ ସେ ପଚାରୁଛି। କ'ଣ ହେଉଛି ନା ସେ ପ୍ରତି ଅମ୍ଳ। ଦେଖନ୍ତୁ, ଅମ୍ଳ ଆଉ ପ୍ରତି ଅମ୍ଳ କ'ଣ ଆପଣ ତ ଜାଣିଛନ୍ତି। ଯଦି ଜାରକ ପ୍ରତିଜାରକ ଜାଣିନାହାନ୍ତି, ଅମ୍ଳ ପ୍ରତି ଅମ୍ଳ ଜାଣିନାହାନ୍ତି, ତ ଭିଡ଼ିଓକୁ ଦେଖନ୍ତୁ ଯାଇକି, ଠିକ୍ ଅଛି? ନହେଲେ ହେବ ନାହିଁ। ଖୋଜନ୍ତୁ ସେ ପାର୍ଟ, ତାପରେ ଦେଖନ୍ତୁ। ତ ସେ କହିଲା ନେକ୍ସଟ କ୍ୱେଶ୍ଚିନ୍ଟା 156, ଧାତୁ ସକ୍ଷାରଣ, ଦେନ୍ ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ସଢ଼ା ଅବସ୍ଥା, ନାଇଁ କି? ଧାତୁ ସକ୍ଷାରଣ ଦ୍ୱାରା ନଷ୍ଟ ହୁଏ। ଆଉ ଏଗୁଡ଼ାକ ନଷ୍ଟ ହେଲା ବେଳେ କେତେବେଳେ ଜଣାପଡ଼ିବ ନା ଯେତେବେଳେ ସେମାନଙ୍କର ସଢ଼ା ଅବସ୍ଥା ପହଞ୍ଚିବ, ରାଇଟ୍। 157 କ'ଣ କହୁଛି? ଖତ ଉତ୍ପାଦନରେ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଖତ ଉତ୍ପାଦନଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେମିତି ଶ୍ୱସନ ପ୍ରକ୍ରିୟା କ'ଣ? ଯେଉଁ ଶୋଷଣ, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ, ସେଇଟା କେଉଁ ମାନେ କେଉଁ ଭଳିଆ ପ୍ରକ୍ରିୟା? ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଇଟା ଦ୍ୱାରା ମଧ୍ୟ ଆମର ବଡ଼ିର ଟେମ୍ପରେଚର ବଢ଼ୁଛି, କମୁଛି, ରାଇଟ୍ ନା? 158 କ'ଣ କହୁଛି ଦେଖ। CaO କଲିଚୂନ କହିଲେ ଆମେ CaOH whole ଟୁକୁ ଆମେ କ'ଣ କହୁଛେ ନା ଇଏ ହେଉଛି ସମିତ ଚୂନ। ୟାର ନାଁ ହେଉଛି ସମିତ ଚୂନ, ୟାର ନାଁ ହେଉଛି କଲି ଚୂନ। ଯେତେବେଳେ ୟା ସହିତ ଆମର ଜଳ ମିଶାଉଛେ, ଦେନ୍ ଇଏ ଅଟୋମେଟିକ୍ ଇଏ ସମିତ ଚୂନ ହେଇଯାଉଛି। ଆଚ୍ଛା, 159, MgO2 MgO ହଁ କି ନାହିଁ? 2 MgO ଆଇବ ଏଇଟା। ଦେନ୍ କ'ଣ ହେବ ନା ସୂଚକ ସମୀକରଣ ହେବ ବୋଲି କହୁଛେ। ତ 2 Mg plus O2 2 MgO, ଏଇଟା କ'ଣ ନା ସମତୁଲ ସମୀକରଣ। କୁଆଡ଼େ ଗଲା ସୂଚ? ନା, ଏଇଟା ନାହିଁ। ସମତୁଲ ସମୀକରଣ ବୋଲି ଆମକୁ ମାନିବା। ଏଇଟା ଖାଲି ସୂଚନା ଦେଉଛି ଯେ ଏହା ଏହା ମିଶିଲେ ଏହା ହେବ ରେ ବାବୁ। କିନ୍ତୁ ସେ ଯଦି ଆକୁରେଟଲି ତାଙ୍କର ମୋଲ୍ ମାନଙ୍କର ଯଦି ବି ଲେଖିବ ସିଏ, ତ ଆମେ ତାକୁ ସମତୁଲ ହେଲା ବୋଲି ମାନିବା। ତ ସେଇ ସମୀକରଣକୁ ଆମେ ସମତୁଲ ସମୀକରଣ ବୋଲି କହିବା। ଆଚ୍ଛା, 160 ଦେଖ, ସରିବାକୁ ଯାଉଛି କୋଶ୍ଚିନ୍, ଆଉ ପାଞ୍ଚଟା ଅଛି। ଅଙ୍ଗୁର ପଚିଯିବା, ଏଇଟା ହେଉଛି ରାସାୟନିକ ପ୍ରତି ପରିବର୍ତ୍ତନ। ତ ପେଟ୍ରୋଲ ଉଡ଼ିଯିବା, ଏ କ'ଣ ହେବ? ପେଟ୍ରୋଲ ଉଡ଼ିଯିବା କ'ଣ? ଭୌତିକ ପରିବର୍ତ୍ତନ। ତାର ପ୍ରକୃତିର ନିୟମ, ପେଟ୍ରୋଲ ଯଦି ଖୋଲା ରଖାଯିବ ସେ ପଳେଇବ, ଜଣାପଡ଼ିବନି। 161 କ'ଣ କହୁଛି? ତମ୍ବା ଯେମିତି ବାଦାମ ରଙ୍ଗର, ତ ସିଲଭର କ'ଣ? ଏଜିଟା ସିଲଭରିଆ କ'ଣ? ସିଲଭରଟା ହେଉଛି ଆମର ଜଷ୍ଟ ଟିକେ ଧୂସର ଧୂସର କଲର୍ ହେବ। ଆଉ ତ ଏମିତି ତ ହେବନି, ଏମିତି ତ ହେବନି, ଏମିତି ତ ହେବନି। ତ ସିଲଭର ଆମର କ'ଣ ନା ଧୂସର ବର୍ଣ୍ଣର। ଯଦି ଯିବା B plus AC, BC plus A, ତ ବିସ୍ଥାପନ ପ୍ରତିକ୍ରିୟା ଯଦି, ହଁ, ଆଚ୍ଛା, ଏଇଟା ବିସ୍ଥାପନ ପ୍ରତିକ୍ରିୟା ମାନିଲି। ଦେନ୍ ଏଇଟା କ'ଣ? ADBC, ଏଇଟା ହେଉଛି ଆମର ଡବଲ ବିସ୍ଥାପନ ହେବ, ନାଇଁ କି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯିବ। କାହିଁକି କୁହ ତ? ଇଏ ମଧ୍ୟ ଅଲଗା, ଇଏ ମଧ୍ୟ ଅଲଗା, ଇଏ ଏମାନେ କାହା କାହା ସହିତ ବି, ଏ ବି ସହିତ ଅଛି କି ଏପଟେ? ନାହିଁ। କି ସି ଡି ସହିତ ଏପଟେ ଅଛି କି? ନାହିଁ। ତ ଏମାନେ ଏ ଡି ବି ସି ଅଲଗା ଅଲଗା ହେଲେ ତ ବିସ୍ଥାପନ ଥିଲା, କିନ୍ତୁ ଏଇଟା ପୁରା ଡବଲ ବିସ୍ଥାପନ ହେଇଛନ୍ତି, ତ ୟାକୁ ଦ୍ୱୈତ ବିସ୍ଥାପନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 163 କ'ଣ ହେବ ଦେଖ। ଅକ୍ସିଜେନର ସଂଯୋଗ ଯେମିତି ଜାରଣ ବୋଲି କହୁଛେ, ସେମିତି ଅକ୍ସିଜେନର ବିଯୋଗ ବିଜାରଣ କହିବା। ଅପସନ୍ ବି ରାଇଟ୍। ଦେଖନ୍ତୁ, ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ୍। ଟିକେ ଟିକେ ଦୁଶୁ ନାହିଁ କି ନା ଚଳିବ? ଦେଖନ୍ତୁ, ପଢ଼ି ଦେଉଛି କୋଶ୍ଚିନ୍। ହାଇଡ୍ରୋଜେନର ସଂଯୋଗ ହେଉଛି ବିଜାରଣ, ତ ହାଇଡ୍ରୋଜେନର ଅପସାରଣ ହେଉଛି ଜାରଣ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି।
ତ I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। Thank you, thank you so much. ଆମର ଫାଷ୍ଟ ଚାପ୍ଟର କୋଶ୍ଚିନ୍ ଆମର ଏଇଠି ଏଣ୍ଡିଙ୍ଗ ହେଉଛି। ତ ଆମର ଆସିବ ଲଙ୍ଗ କୋଶ୍ଚିନ୍ ଟାଇପ୍ ଆଉ 2 ମାର୍କ, 3 ମାର୍କ କୋଶ୍ଚିନ୍ ଅଲରେଡ଼ି ଆସିବାର ଅଛି, ଆଗକୁ ଆସିବ, ଏ ଯାଏଁ ଆସିନି, କାହିଁକିନା ଏ ଭିଡ଼ିଓ ମୋର ଏମ୍ସିକ୍ୟୁରୁ ଷ୍ଟାର୍ଟ କରିଛି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ତାକି ସବୁ 2-3 ମାର୍କିଆ ଲଙ୍ଗ କୋଶ୍ଚିନ୍ ସବୁ ଆପଣଙ୍କୁ ମିଳିଯିବ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟୋଟାଲି ଆପଣ ପାଇଯିବେ। Thank you, thank you so much.